ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭାଇ, ସମସ୍ତେ କହୁଛନ୍ତି ଭାଇ କୁଆଡ଼େ ଗାୟବ ହେଇଗଲେଣି। ଭାଇ ଗାୟବ ହେଇନି, ଗୋଟେ ପ୍ରୋବ୍ଲେମ୍ ଥିଲା ତା ପାଇଁ ହେଲା। ଭାଇ, ତମମାନଙ୍କୁ ଯେଉଁ ହେଲା ହେ ଗାଇସ୍ ଗୁଡ଼୍ ମର୍ଣ୍ଣିଂ କହୁଛି ନା, ବହୁତ ଲୋକମାନେ ହେଲା ମାନେ ତାର ପ୍ରତିରୋଧ କରୁଛନ୍ତି। ତ ସେଥିପାଇଁ ଟିକେ ମନ ଟିକେ ଖରାପ ଥିଲା। ବୁଝିବା ଲୋକ ବୁଝିଯାଅ, ନ ବୁଝିଲା ଲୋକ ବୁଝନି, ଆଉ କ'ଣ ତମକୁ କହିବା। ତ ତା ପାଇଁ ହେଲା ବହୁତ ଦିନ ମାନେ ତମ ପାଖରୁ ଦୂରେଇ ଯାଇଥିଲି। ଆଉ ଏବେ ଆସିବି, ଏବେ ବହୁତ ଶୀଘ୍ର ମୁଁ ହେଲା ପୁଣି ବି କନେକ୍ଟ ହେବାକୁ ଚେଷ୍ଟା କରୁଛି। ଆଉ ଗୋଟେ କଥା କହୁଛି, ଆଜି ବହୁତ ବହୁତ ଦିନ ପରେ ଗୋଟେ ପିଲା ହେଲା ମାନେ ଦେଖା ହେବାକୁ ଆସିଛି ମୋ ପାଖକୁ, ମାନେ ଆମର ରବି ଭାଇ। ଯାଉଛି ରବିକୁ ଟିକେ ଦେଖା କରିନା ପଳେଇ ଆସେ। ଭାଇ, ବହୁତ ଦିନ ହେଇଯାଇଛି। ପୁଣି କହୁଥିବ ଭାଇ ପଇସା ହେଇଗଲା ବୋଲେ। ଭାଇ, ପଇସା ନାହିଁ ଭାଇ ଏକାଉଣ୍ଟରେ। ଯଦି ସତ କଥା କହୁଛି, ଯଦି ତୁ ଦେଖୁଛୁ ଭିଡ଼ିଓ, ମୁଁ କହିଦେଉଛି, ଏକାଉଣ୍ଟରେ ମୋର ପଡ଼ିଥିବ କେତେ, 5-10 ଟଙ୍କା ପଡ଼ିଥିବ ହେଲା। ମାନେ ବିଶ୍ୱାସ ନାହିଁ ନା। ଆଉ ମୁଁ ଗୋଟେ ଜିନିଷ କହୁଛି, ଗୋଟେ ଜିନିଷ କିଣିବାକୁ ବହୁତ ଇଚ୍ଛା କରୁଛି, କିନ୍ତୁ ହେଲା ଏବେ ଏଜ୍ର ଚକ୍କରରେ ଲୋକମାନେ କିଣିବାକୁ ଦେଉନାହାନ୍ତି। ବୁଝିଯାଅ ଯେ ମୁଁ ଏତେ ଦିନ କାହିଁକି ହେଲା, ମାନେ ଏତେ ଦିନ ହେଲା ମୁଁ ଭାବୁଥିଲି ତମ ଭିଡ଼ିଓ ବି କାହିଁକି କରୁନଥିଲି ଯେ ହେଲା ମୋର ଗୋଡ଼ରେ ହେଲା ଗରମ ପାଣି ଫୁଟକା ଟାଇପ୍ର ହେଇଯାଇଥିଲା। ତ ସେଥିପାଇଁ ମୁଁ କଲେଜ ଯାଉନଥିଲି, କାହିଁକିନା ସୁ ପିନ୍ଧିକିନା ହିଁ କଲେଜ ଯିବୁ, ସୁ ବିନା ସୁରେ କ'ଣ ଚପଲରେ ହେଲା କଲେଜ ଯିବୁ କି? ତ ସେଥିପାଇଁ କଲେଜ ବି ଯାଉନଥିଲି। ଆଉ ମ୍ୟାମ୍ ବି ବହୁତ ରାଗିଛନ୍ତି। ତ ଯଦି ମ୍ୟାମ୍ ଦେଖୁଛନ୍ତି, ମ୍ୟାମ୍ ସରି, କଣ୍ଟିନ୍ୟୁ କଲେଜ କରି ମ୍ୟାମ୍, ଟିକେ ଆଉ ଟିକେ ଖାଲି 2-3 ଦିନ ଦିଅନ୍ତୁ, ଗୋଡ଼ ଭଲ ହେଇଯିବ, ତାପରେ ଯିବି ହେଲା। ତ ତା ସହିତ କାଲି ମୁଁ ଭାବିଲି ଯେ ଟିକେ ଭିଡ଼ିଓକୁ ମାନେ ଷ୍ଟାର୍ଟ କରିବା ଟିକେ, କିନ୍ତୁ କାଲି ଟିକେ କାମ ଗୋଟେ ପଡ଼ିଗଲା। ତା ପାଇଁ ଭାଇ କାମ ଭଳିଆ ଜୀବନ, କାମ କରିବା, ତା ସହିତ ତମ ପାଇଁ ଭିଡ଼ିଓ ବି ବନେଇବା। ଆଉ ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ ଫୋନ୍ ଆଣୁଛି। କ'ଣ ଟିକେ ଏଜ୍ ଇସ୍ୟୁ ହେଇଯାଉଛି ନା, ସେଥିପାଇଁ ମୋତେ ହେଲା ମିଳୁନି ଫୋନ୍। ଏଜ୍ ଇସ୍ୟୁ ନଥିଲେ ଫୋନ୍ ଆଣି ସାରିଥାନ୍ତି। ତ ଦେଖୁଛି କ'ଣ ହେଉଛି, ତା ପାଇଁ ଦେଖିବା। ହ୍ୟାଲୋ। ତ ଆଉ ବହୁତ ମାନେ ମୋ ପାଷ୍ଟର ବହୁତ ଜିନିଷ ଭାଇ ଏବେ ମୋ ପାଖକୁ ଆସୁଛି। ପାଷ୍ଟର ମାନେ କେଉଁ ଝିଅକୁ ମୁଁ କିଛି କହିଦେଲି, ସିଏ ଏବେ ରିଟର୍ନ ମୋତେ କଲ୍ କରିନା ସରି କହୁଛନ୍ତି। ସେଥିପାଇଁ ଭାଇ ୟୁଟ୍ୟୁବକୁ ଛାଡ଼ୁନି। କାହିଁକି କହୁନା, ୟୁଟ୍ୟୁବକୁ ଛାଡ଼ିଲେ ଭାଇ ଭଲ କଥା ନୁହଁ ନା। ୟୁଟ୍ୟୁବରୁ ହିଁ ଭାଇ ବହୁତ ପିଲାମାନେ ମୋ ପାଖକୁ, ମାନେ ଯେଉଁମାନେ ଯାଇଥିଲେ ସେମାନେ ଆସିଛନ୍ତି। ଏବେ ୟୁଟ୍ୟୁବକୁ ଛାଡ଼ିଦେବି, ତାପରେ ପୁଣି ସେମିତି ହେବନି ନା। ତ ସେଥିପାଇଁ ଆରେ ଟେମ୍ପୁ ଭାଇ ଚାଲ ଟିକେ। ତ ଏମିତି ହିଁ କଥା, ମୁଁ କାହିଁକି ୟୁଟ୍ୟୁବ୍ ଛାଡ଼ୁନି ସେଇଟା ତମେମାନେ ତ ଜାଣିଗଲ। ଆଉ ଖରାପ ପଡ଼ୁଛି କି ମୁହଁରେ? ଆରେ beauty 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 tips with Debashish Mohanty. ଆଉ ସର୍ଟସ୍ ବି ଆସୁନି, ସର୍ଟସର ଚ୍ୟାନେଲକୁ ବି ଯାଇକିନା ସବୁ ସବସ୍କ୍ରାଇବ୍ କର। ୟୁଟ୍ୟୁବ୍ ଇନଷ୍ଟାରେ ବି ଭିଡ଼ିଓ ଆସୁନି, ମୁଁ କେଉଁଥିରେ ଆକ୍ଟିଭ୍ ନାହିଁ। କାହିଁକି କୁହନା, ମୋର ଯେତେ ସାଙ୍ଗ ଗୁଡ଼ାକ ନା ସବୁ ନମକ ହରାମ, ନମକ ହରାମ କହିଲେ ଚଳିବ, ତାଙ୍କୁ ଖରାପ ଲାଗିବନି। ଏତିକିରେ ବି ଖରାପ, ଏତିକିରେ ଖରାପ ଲାଗିବନି। କାହିଁକିନା ସେମାନେ ଗୁଡ଼ା କ'ଣ କରନ୍ତି ଜାଣିଛୁ ନା? ଆଗରୁ ଭାଇ ଯେତେବେଳେ ବି ଭିଡ଼ିଓ ସୁଟ୍ ହୁଏ, ନା କହିଦେଉଛି ସେମାନଙ୍କର ହେଲା, ଘନଶ୍ୟାମ ମହନ୍ତ, ଆପଣ ଶ୍ୟାମ ଭାଇ, ଆଉ ରାହୁଲ ଚନ୍ଦ୍ରାକର, ରାହୁଲ ବାବୁ, ଆଉ ବିକି କ୍ରିକେଟ ଆସି ଟିକେ ଦୂରେଇନା ଅଛି, କିନ୍ତୁ ଫୋନ୍ କରେ ମୋତେ। ଆଉ ଗୋଟେ ଅଛି ଆମର ବିଶ୍ୱଜିତ ଭାଇ, ଫ୍ଲିପ୍ ବିଶ୍ୱଜିତ, ଯେଉଁଟା ତୁମମାନେ ଇନଷ୍ଟାରେ ତାକୁ ଜାଣିଥିବ। ମାନେ ଆଗରୁ ସୁଟ୍ ଗଲା ଭାଇ ଯିବା, ଏବେ ଫୋନ୍ କରୁନାହାନ୍ତି ସୁଟ୍ ପାଇଁ, ଏକଲା ଏକଲା ସୁଟ୍ ଭାଇ। ବୁଝିଲ ତ, ମାନେ ଲୋକମାନଙ୍କ ପାଖରେ ହେଇଗଲା ମାନେ କ'ଣ କରିବେ, ଆଉ ଆସିବେନି। ସେଇଟା ହିଁ ଗୋଟେ। ଆଉ ଆର୍ଜେ କଥା ତ ଛାଡ଼, ରାସ୍ତା ସାଇଡ଼ରେ ଠିଆ ହେଇକିନା ବି ଚୁପଚାପ ରହିଯାଏ, ଡାକିବେନି। ବାଇଚାନ୍ସ ଖର୍ଚ୍ଚ ଫର୍ଚ୍ଚ ହେଇଗଲା କି ଏମାନଙ୍କୁ ଏବେ। ତ ଏଇସବୁ ଭାଇ, ଏଇସବୁ ଚକ୍କରରେ ରିଲ୍ସ ଆସୁନି। କିନ୍ତୁ ମୋତେ ଏକଲା ରିଲ୍ସ କରିବା ଭଲ ଲାଗେନି। ମୁଁ ଆଉ ରିଲ୍ସ କଲାବେଳକୁ ବି ମୋତେ ଟିକେ ମଜା ନ ଆସିଲେ ମୁଁ ରିଲ୍ସ କରିବିନି। ଆଉ ସେଇ ଚକ୍କରରେ ଭାଇ ରିଲ୍ସ ଆସୁନି। ଆଉ ରିଲ୍ସର ବି କିଛି ତାର ଟିକେ ଦେଖିବା, ଯଦି ମୋ ଭିଡ଼ିଓ ଦେଖିନା ଯଦି ବାବୁମାନେ କଲ୍ କରିବେ, ବାବୁମାନେ ବୁଝିପାରୁଛ ତ, ଟେଲିଗ୍ରାମରୁ ମେସେଜ୍ ଆସୁଛି, ମେସେଜ୍ ଭଳିଆ ମେସେଜ୍। ତ ବାବୁମାନେ ଦେଖାଯାଉ କ'ଣ ହେଉଛି, ବାବୁମାନେ କଲ୍ କଲେ ଯିବି, ନହେଲେ ନିଜର ଦେଖିବା ଭାଇ, ଅଲଗା କରିଦେଲେ ନା ଭାଇ, ଅଲଗା କରିଦେଲେଣି। Turning, turning, turning. ଆଉ ଆଜି ହେଉଛି ରବିବାର। ଏଇ ସପ୍ତାହଟା କି ହେଲେ ମୁଁ 4-5 ଦିନ ଭିଡ଼ିଓ ବନଉନି କାହିଁ? ମୁଁ ନିଜେ ମାନେ ଘରେ ରହିକିନା ବି ମୁଁ କାହିଁ ଭିଡ଼ିଓ ବନଉନି? ବନେଇବା ଏବେଠାରୁ ଭାଇ, ଆକ୍ଟିଭ ରହିବି ଭାଇ, ସବୁଥିରେ ଆକ୍ଟିଭ ରହିବା ମୁଁ ବହୁତ ଚେଷ୍ଟା କରୁଛି। କ'ଣ କରିବା ଭାଇ, ମନ କହୁଛି ଯେ ଚାଲୁ, କିନ୍ତୁ ଇଏ କହୁଛି କ'ଣଟା ଆମର ଯେଉଁ କ'ଣ ସେଇଟା, ମନ କହୁଛି ଚାଲୁ, କିନ୍ତୁ ବଡ଼ିଟା ଭାଇ ଉଠୁନି। ଏକ୍ସେସ୍ ଏକ୍ସେସ୍। ଆଉ ଏବେ ପୁଣି ହେଲା ଫିଫ୍ଥ ସେମ୍ର ଏକ୍ଜାମ୍ ଆସୁଛି ଭାଇ। ଏଇ ଯେଉଁମାନେ +3 କରିବା ଚାହୁଁଛ ନା, ପ୍ଲିଜ୍ କରନି ଭାଇ, ପ୍ଲିଜ୍ ପ୍ଲିଜ୍ କରନି ଭାଇ। ଏକ୍ସେସ୍ ଭାଇ, ଏକ୍ସେସ୍ ପ୍ରୋବ୍ଲେମ୍। ଆଉ ଗୋଟେ କଥା କହୁଛି, କିଛି ପୁରୁଣା ଜିନିଷ ନୂଆ ହେଇକିନା ଆସୁଛି ହେଲା, କିଛି ପୁରୁଣା ଜିନିଷ ନୂଆ ହେଇକିନା ଆସୁଛି, ଏତିକି ହିଣ୍ଟ ଦେଇଦେଉଛି ହେଲା। ବୁଝି ମାନେ ଭିଡ଼ିଓରେ ତ ଦେଖିବ ତମେମାନେ, ସେଇଟାକୁ ଭିଡ଼ିଓରେ ଦେଖେଇବି। ଆମ ଦେଖ, ମାନେ ଆମର ଫର୍ଟିଲାଇଜର ଟ୍ରାଫିକ୍ ଟିକେ ଦେଖ। ଏଇ ଦେଖ ଭାଇ, କାଚଟା ସଫା ନାହିଁ, ସରି ତା ପାଇଁ। ଏ ଦେଖ, ଏତେ ଭିଡ଼, ଏଇ ଭିଡ଼ରେ ଏଇ ଜୀବନ ପଳେଇବ। ହୁଁ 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 ଦେଖ, ଆମ ଧୀରେ ଧୀରେ ହେଲା ଫର୍ଟିଲାଇଜରଟା ପୁରା ଦିଲ୍ଲୀ, ବମ୍ବେ, ଗୁଡ଼ଗାଁव ଟାଇପ୍ର ହେଲାଣି। ସେଥିପାଇଁ ପ୍ଲିଜ୍ ଯେଉଁମାନେ ଦିଲ୍ଲୀ, ବମ୍ବେ, ଗୁଡ଼ଗାଁରେ ରହିବାର ଇଚ୍ଛା ଅଛି, ଆରେ ଛାଡ଼ିଦିଅ, ଏଇଠି ରହିଯାଅ ୟାର, ଆଉ କେତେ ଦିନ ଗଲେ ହେଇଯିବ। ଆଉ ଗାଡ଼ିର ସ୍ପିଡ଼ ଦେଖ କେତିକିରେ ମୁଁ ଚଲାଏ। ତମମାନେ ଭାଇ ଦେଖ, ତମମାନେ ଭାବୁଛ ଭାଇ ଭିଡ଼ିଓ ପାଇଁ ହେଲା ଏତିକି ସ୍ପିଡ଼, ଭାଇ ମୁଁ ପୁରା ସ୍ଲୋରେ ଚଲାଏ, 20ରୁ 40, ତାଠାରୁ ଉପରେ ନାହିଁ ହେଲା। ଆଉ ଭବିଷ୍ୟତରେ ଆଉ କିଛି ଭଲ ଜିନିଷ ଆସିଲେ ତା ଦେହରେ ସ୍ପିଡ଼ ଚଲାଇ। ବାବୁ ଓହୋ ହୋ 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 ହୋ, ମାନେ ତମେ ସାଇକେଲ ଚଲାଉଛ ନା କ'ଣ ଚଲାଉଛ, ମୁଁ ସେଇଟା ଭାବୁଛି। ଚୁରା ଲିଆ ହେ ତୁମ। ଏ ହେ, ଝିଅ ପିଲାଟା ଆସିଗଲା, ତା ଆଗରେ କ'ଣ ଚୁରା ଲିଆ ଗୀତ ଗାଇବା ଭଲ କଥା ନା। ଚାଲ ଆଗେ ଯିବା, ରାସ୍ତା ଭିଡ଼ ଅଛି, ମୋବାଇଲ ତଳକୁ କରିକିନା ରବି ଭାଇ ସହିତ ଟିକେ ଦେଖା ହେଇକିନା ଆସିବା। କିଛି ବୁଲାବୁଲି ନାହିଁ। ହଁ, ମୁଁ ବହୁତ ଦିନ ପରେ ରବିକୁ ଦେଖା ହେଲି। ଲୁଚି ଯାଉଛି ପିଲାଟା, ଖରାପ କଥା ୟାର, ଲୁଚିବା କଥା ନୁହେଁ। ଲୁଚିବା ପାଇଁ ପଇସା ଦରକାର।
ତୁ ଲଗେଇବୁ ନା ଏଟା? ବେଶ ଲଗେଇବୁ ଏଟା।
ହୁଁ।
ଏଟା ପୁରା ଛାଡ଼ିବୁ ନା ଷ୍ଟାଟସ୍ରେ ଏବେ?
ଷ୍ଟାଟସ୍ ନୁହେଁ, ମୁଁ ୟୁଟ୍ୟୁବରେ ହେଲା ଆକ୍ଟିଭ ହେଲା ସପ୍ତାହ ହେଲା ନାହିଁ। ମୁଁ କହିଲି ଆଜି ରବି ସହିତ ଦେଖା ହେଇଯାଏ, ତାପରେ ରବିର ଆଶୀର୍ବାଦ ନେଇକିନା ଷ୍ଟାର୍ଟ କରିବା। ଭାଇ ବହୁତ କଷ୍ଟ। ତମ ଘରେ ଏତେ ଭିତରେ କାହିଁ କରୁଛ?
ଚାଲ, ତୁ ବୁଲି ଆସିବୁ, ଚାଲ ସେପଟେ ଯାହା କରିବୁ ଚାଲ।
ନା ନା।
ଖାଇବା ସେପଟେ ଚାଲ।
ନା, ଚଣା ଫଣା କିଛି ନାହିଁ। ତମେ ଏତେ ଡେଭଲପିଂ ଏରିଆ ରାଉରକେଲା ଭଳିଆ ଜାଗାରେ ଏତେ ଭିତରେ
ସେପଟେ ଚାଲ, ମୁଁ ଜାଗା ଦେଖାଉଛି ତୋତେ, ଚାଲ ସେପଟେ ଦେଖିବୁ କେତେ ହେଲା।
ଜାଗା?
ହଁ।
ଠିକ ଅଛି, ଜାଗା ଦେଖିବା। ମାନେ ଜାଗା ମାନେ କ'ଣ ନିଜ ପାଇଁ ନା?
ବନ୍ଦ କର।
ଆସ। ତ ରବି ସହିତ ଦେଖା ହେଇଗଲି। ରବି ଆସିଥିଲା, ଆମ ରଙ୍ଗିଲା ଆସିଥିଲା, ତ ତା ସହିତ ତା ଗାଡ଼ିରେ ଗଲି, ଟିକେ ଗୋଟେ ଜିନିଷ ଦେଖିକିନା ଆସିଲି, ଯେଉଁଟାକି ବୋଉ ଯଦି ପରମିସନ୍ ଦେବ ତାହେଲେ ମୁଁ ହେଲା କହିଦେବି ଲାଷ୍ଟରେ, ନହେଲେ କହିବିନି। ଭଲ ଜିନିଷ ଦେଖିନା ଗଲି, ଯଦି ଘରେ ଆପ୍ରୁଭ୍ କରନ୍ତି ସେ ଜିନିଷ ଆମେ ବି ଆଣିପାରିବା। ଦେଖାଯାଉ କ'ଣ ହେଉଛି। ରବି ତରଫରୁ ବି ହେଲା ଅଛି ଯେ ତା ବାପା ବି କିଛି କହିବେ, ତ ଦେଖାଯାଉ କ'ଣ ହେଉଛି। ଭଲ ଜିନିଷ ଭାଇ, ଯଦି ସେଇଟା ହେଇଗଲା ନା, ଫର୍ଟିଲାଇଜର ଛାଡ଼ିଦେବି ତାହେଲେ। ବୁଝିବା ଲୋକ ବୁଝିଯାଅ। ଆଉ ଏଇଟା କେଉଁଠି ଦେଖ, ଆରେ ହଁ, ଏଇଟା ଦେଖ, ତମମାନଙ୍କୁ କହୁଛି ଏଇଟା କେଉଁଠି ହେଇଛି ମୁଁ ସେଇଟା ଜାଣିନି। କାଲି ହେଇଥିଲା, କେଉଁଠି ହେଇଥିଲା ଏଇଟା ମୁଁ ଜାଣିନି, ସତ କଥା କହୁଛି। ଚିରି ଯାଇଛି। ଦେଖେ ଏଇଟା କ'ଣ ହେଇଛି। ଏଇ ହେ ହେ ହେ, ଆଜି ସଣ୍ଡେ, ସଣ୍ଡେ ହେଉଛି ବାପାଙ୍କ ଛୁଟି। ଆଜି ସନ୍ଧ୍ୟାବେଳେ ବାପା କୁଆଡ଼େ ବୁଲିବାକୁ ଯିବେ ବୋଧେ, ବୋଉକୁ ନେଇକିନା କ'ଣ କେଉଁ ଜାଗା ଦେଇ ଯିବେ କହୁଥିଲେ ତ। ଆରେ ଦେଖ ଗାଡ଼ି ବାଲା ଦେଖ, ଏବେ ତମ ରାସ୍ତା ହେଉଛି ତମର ରାସ୍ତା ହେଉଛି ତମର ରାଇଟ୍ ସାଇଡ଼୍ରେ ଚାଲିବ କି ତମେ ରାଇଟ୍ ସାଇଡ଼୍ରୁ ଓଭରଟେକ୍ କରିବ, ଏମାନେ ଗୁଡ଼ା ଏଇ ସାଇଡ଼୍ରୁ ପଳାଉଛନ୍ତି, ମାନେ କ'ଣ କହିବ।
ଆଉ ମୋ ସାଇଡ଼୍ରେ କିଏ ବସିନାହାନ୍ତି ହେଲା। ତମେମାନେ କହିବେ ଭାଇ ସାଇଡ଼୍ରେ କାହା ବସିନା ଚଲାଉଛ ଭାଇ। ଭାଇ ଏକଲା ମଣିଷ ଭାଇ, ସାଙ୍ଗମାନେ ଧୋକା ଦେଇଗଲେ। ସତ କଥା କହୁଛି, ସାଙ୍ଗମାନେ ଧୋକା ଦେଇଗଲେ, ଭିଡ଼ିଓ ବନେଇବାକୁ ଡାକୁନାହାନ୍ତି। ହଉ ଭାଇ, ଟାଇମ୍ ଆସିବ ଆମର, ଆମେ ବି ସେତେବେଳେ କହିବା ହେଲା। ଏଇ କ୍ଲିପ୍ଟା କଟିଯିବ ହେଲା, କଟିକିନା ଏଇଟା ହେଲା ଆସିଯିବ ହେଲା ଇନଷ୍ଟାଗ୍ରାମରେ ହେଲା। ଭାଇ ଗୁଡ଼ାକ ଆଉ ଭାଇ ଆଗରୁ ଭାଇ ଭିଡ଼ିଓ ବନେଇଗଲେ ଭାଇ ଫୋନ୍ କରୁଥିଲେ, ଆସୁଥିଲେ ଘରକୁ। ଆଉ ମୋର ମଝିରେ କହୁଥିଲି ନା ପ୍ରୋବ୍ଲେମ୍ ହେଇଛି ବୋଲିକିନା, ତ ସେଇ ପ୍ରୋବ୍ଲେମ୍ ଚକ୍କରରେ ହେଲା ଭାଇ ଗାଡ଼ି ଫାଡ଼ି ଚଲାଉଥିଲେ, ପିଲା ଆସୁଥିଲେ। ଭାଇ ମତଲବୀ ଦୁନିଆ, ବୁଝ, ବୁଝିବା ଲୋକ ବୁଝିବେ। ତ ଛାଡ଼, ଯାହା ହେଲା ହେଲା। ସଣ୍ଡେରେ ଆଉ କ'ଣ କହୁଥିଲେ ଭାଇ, ମତଲବ ହେଇଗଲାଣି, ସତ କଥା କହୁଛି। ରବି ସହିତ ଭାଇ ମିନିମମ୍ 3 ବର୍ଷ ପରେ ଦେଖା ହେଲି। ଦେଖା ହେଲି ମାନେ ସେ ମାନେ ଘରକୁ ଆସିଥିଲା ଦିନେ, ତ ମୁଁ ଭିଡ଼ିଓ ବନେଇ ନଥିଲି, କାମ ମାନେ ଟିକେ ଘରେ କାମ ଚାଲୁଥିଲା, ସେତେବେଳେ ଦେଖା ବି ହେଇପାରିଛି କି ପାରିନଥିଲି। ମାନେ ହଁ ହଁ, ସେ ଭାଇ ଯା, ପରେ ଦେଖା ହେବା ପରେ। ସେ ଏବେ ରଙ୍ଗିଲା ଆସିଥିଲା ତାର କି ଲୋକ ପିଲାମାନଙ୍କୁ ଛାଡ଼ି ଦଉଛନ୍ତି ମାନେ କେଉଁ ହିସାବରେ। ହ୍ୟାଲୋ, ତ ତାପରେ ଦେଖା ହେଇନଥିଲା, ତାପରେ ଦେଖା ହେଇନଥିଲା ରବି। ତାପରେ ବହୁତ କିଛି ଅଛି ତ କହିଲେ ଭାଇ ଆସିଛି ମିଟିଂରେ, ଆ ଟିକେ ଦେଖା ହେଇଯିବ। ହଉ ଠିକ୍ ଅଛି। ତ ବାହାରୁଥିଲି ଘରୁ ଟିକେ କୁଆଡ଼େ ବୁଲିବାକୁ, ଭାଇ ସହିତ ଦେଖା ହେଇଗଲି, ଭଲ କଲି ବହୁତ ଦିନ ପରେ। ଆଉ ଏମାନେ ଏବେ ହେଲା ଗୋଟେ ହେଲା ପିକନିକ୍ ବି କରିଥିଲେ, ତା ଦେହରେ ମୋତେ ଡାକିଥିଲେ ଯେ ଭାଇ ଆସ ହେଲା। ମୁଁ କହିଲି କାମ ବି ଏବେ ଥିଲି। ଆପଣ ମୋତେ ଆଜି କହିଦେଉଛି ଭାଇ ସତ କଥା, ମାନେ ବହୁତ ପିଲାମାନେ ମଜା ଉଡ଼ାନ୍ତି ମୋର ଯେ ଆମ ଘରେ ମୋତେ ପିକନିକ୍ ଛାଡ଼ନ୍ତିନି ହେଲା, ପିକନିକ୍ ଛାଡ଼ନ୍ତିନି କାହିଁକି କୁହନା। ଥରେ ଆମ ଯେଉଁ ହେଲା କ'ଣ ସେଇଟା ଥିଲା ବ୍ଲୁ ଷ୍ଟୋନ୍, ବ୍ଲୁ ଷ୍ଟୋନ୍ ଯେଉଁମାନେ ଜାଣିଛନ୍ତି ଜାଣିନାହାନ୍ତି, ଦେଖ ଝାଳ କହିବ ହେଲା, କାହିଁକିନା ଏସି ଚଲଉନି, ଥଣ୍ଡା ଦିନ କ'ଣ ଏସି ଚଲେଇବ। ଯାରେ ବାପା, ଯା ଭାଇକୁ ବହୁତ ଜଲ୍ଦି ଅଛି, ଯା ଯା, ମାନେ ଧୀରେ ସୁସ୍ଥେ ଯାଅ ନା, ରୋଡ଼ ଏରିଆଟା ତ। ତା ଦେହରେ ଭାଇ ଝାଳ ନାଳରେ କାହିଁକି କହୁନା, ଥଣ୍ଡା ଦିନ ନାକ ବନ୍ଦ, ତା ସହିତ ଯଦି ମୁଁ ହେଲା ଏସି ଦେଇକିନା ବସିବି, ତେଲ ଉପରେ ଆଉ ମୋ ପେଟ ଉପରେ ଆଉ ବାପାଙ୍କ ନାତ ମୋ ପିଠି ଉପରେ, ତିନିଟାରେ ପ୍ରଭାବ ପଡ଼ିବ। ତ ସେଇଟା କଥା ନୁହେଁ। ଏମାନେ ପିକନିକ୍ ପାଇଁ ମୋତେ କହିଲେ, କିନ୍ତୁ ମୁଁ ସେତେବେଳେ କହିଲି ଆମ ଘରେ ମନା କରନ୍ତି ପିକନିକ୍ ଯିବାକୁ। ତ ସେମାନେ କହିଲେ ପିକନିକ୍ ପାଇଁ କି ମନା କରେ, ତୁ ବୁଲୁଛୁ ସବୁ ଜାଗାରେ। ମୁଁ କହିଲି ଭାଇ ବୁଲେ, କିନ୍ତୁ ହେଲେ ମୁଁ ପିକନିକ୍ ଯାଏନି ହେଲା। ତାପରେ ସେମାନେ କହିଲେ କି ହଉ ଠିକ୍ ଅଛି, ହଉ ଠିକ୍ ଅଛି। ଭାଇ ବହୁତ ପିଲାମାନେ କୁହନ୍ତି ଭାଇ ପିକନିକ୍ କାହିଁକି ଯାଉନି, ଏଇ ଚକ୍କରରେ ଯାଏନି ଭାଇ, ଘରେ ମନା କରନି। କାହିଁକିନା ଥରେ ଗୋଟେ କେସ୍ ହେଇଯାଇଥିଲା ଯେ କେସ୍ ମାନେ କେସ୍ ବି ତାକୁ କହିପାରିବନି। ତ ମୋର ପ୍ରିୟ ଭାଇ ଓ ଭଉଣୀ ର ମୋ ଆଡ଼ୁ କରିଦେଉଛି। ମାନେ ଓଭରଟେକ୍ କରିଥିଲା ନା କିଏ ଥିଲା କହୁନା, ଆଶିଷ ଥିଲା। ମୋତେ ହେଲା ସ୍କୁଲ ପାଖରେ, ମାନେ ଇଏ ଗାନ୍ଧୀ ସ୍କୁଲ ପାଖରେ ଦେଖାଇନା କହୁଛି ଭାଇ କ'ଣ ଭାଇ ରାସ୍ତାରେ ଭିଡ଼ିଓ ବନେଇ ଯାଉଛ ଭାଇ, ଗାଡ଼ି ଧ୍ୟାନରେ ଚଲେଇବା, ଭିଡ଼ିଓ ବନେଇବା ଏଇଟା ଆମର ମେନ୍ କର୍ତ୍ତବ୍ୟ। ଏଇଟା ନ କଲେ ଭାଇ ଘରେ ବାଡ଼େଇବେ। ଆରେ ଆଉ ହଁ, ଆଶିଷକୁ ଭାଇ ଗାଳି ଦେଲେ, ସରି, ଗାଳି ଦେବା କଥା ନୁହଁ, ଭାଇଟା ଆମର। ମୁଁ ଦେଖିନଥିଲି ଗାଡ଼ି ହ୍ୱାଇଟ୍ କଲର୍ର ତ ସ୍କର୍ପିଓ ସମସ୍ତଙ୍କର ଅଛି ନା, ତାର ବି ଅଛି, କିନ୍ତୁ ସେଇଟା ଯଦି ଅଲଗା କିଛି ନମ୍ବର ପ୍ଲେଟ୍ ଦେଖିଥିଲେ ଜଣାପଡ଼ିବ, ଗାଡ଼ିର ନମ୍ବର ପ୍ଲେଟ୍ ତ ଦେଖିହେବନି ନା ସାଇଡ଼୍ରେ। ତ ସେ ମୋ ନମ୍ବର ପ୍ଲେଟ୍ ମନେ ରଖିଛି OD 06 B 1899। ତ ହେଲା, ତ ମୁଁ କ'ଣ କହୁଥିଲି ଯେ ତ ସେଥିପାଇଁ ହଁ ବ୍ଲୁ ଷ୍ଟୋନ୍, ତ ମୋର ଗୋଟେ କେସ୍ ହେଇଥିଲା ବ୍ଲୁ ଷ୍ଟୋନ୍ରେ ହେଲା, ମୁଁ ଯାଇଥିଲି ପିକନିକ୍ ପାଇଁ ହେଲା, ଗାଧେଇକିନା ଯାଇନଥିଲି। ମୁଁ ସବୁବେଳେ ଗାଧେଇନା ଯାଏ ଛୋଟବେଳେ, ତ ଗାଧେଇନା ଯାଇନଥିଲି। ତ ମୋତେ ଭାଇ ଜନ୍ମରୁ ରାଉରକେଲାରେ ଅଛି, ଏଇଠି ହେଲା ମାନେ ମୁଁ ଘର ପାଖରେ ଗୋଟେ ବି ନଦୀ ଫଦୀ ନାହିଁ, ତ ମୁଁ ହେଲା ଇଏ ଯାଇ ବୁଲିନି, ମାନେ ପହଁରା ପହଁରି କରିନି, ତ ସେଇ ଚକ୍କରରୁ ଏଇ ପ୍ରୋବ୍ଲେମଟା ହେଲା, ବୁଝିଲ କି ନାହିଁ? ହଉ ଯାହା ହଉଛୁ ଦେଖାଯାଉ କ'ଣ ହବ। ସେଇ ଚକ୍କରରୁ ତାପରଠାରୁ ମାନେ ବୁଡ଼ି ଯାଇଥିଲି ତ ମାମୁଁ ପହଁରୁଥିଲେ, ତାଙ୍କ ହାତରେ ବାଜିଲା, ମୁଁ ସାଙ୍ଗେ ସାଙ୍ଗେ ଟେକିଦେଲି। ତାଙ୍କରି ପାଇଁ ମୁଁ ଆଜି ଏବେ ତମମାନଙ୍କ ସହିତ ଭିଡ଼ିଓ ବନାଉଛି, କଥା ହେଉଛି, ନହେଲେ ମୁଁ ଏବେ ପର୍ଯ୍ୟନ୍ତ ବଞ୍ଚି ନଥାନ୍ତି ହେଲା। ତ ସେଥିପାଇଁ ଭାଇ ମୋ ମାଆର ଗୋଟେ ବୋଲି ପୁଅ, ମୋ ମା କହିଲା କି ହେଲା ଆଉ କୁଆଡ଼େ ଯାଆନି ପିକନିକ୍ ଫିକନିକ୍। ମୁଁ କହିଲି ହଉ ଠିକ୍ ଅଛି। ଥରେ ଥରେ ମୁଁ ହେଲା କେବେ ରାଗିଗଲେ କୁହେ ଯେ ମୁଁ ପିକନିକ୍ ଯିବି, ତମେମାନେ ଛାଡ଼ୁନ। ଆରେ ମୋର ବି ଇଚ୍ଛା ହୁଏ ନା, ମୁଁ ମୋର ସବୁ ସାଙ୍ଗମାନେ ଯାଉଛନ୍ତି ଆଉ ମୁଁ ଯଦି ଯିବିନି ସେମାନଙ୍କୁ ବି ଖରାପ ଲାଗୁଛି ଯେ ହେଲା ଆମ ବ୍ୟାଚ୍ ଗୋଟେ ପିଲା ଆସନ୍ତି, କିନ୍ତୁ ମୁଁ ଗୋଟେ ବି ପିକନିକ୍ କେବେ କାହାର ଆଟେଣ୍ଡ କରୁନି। ସେଥିପାଇଁ ଏବେ ଆମ କମ୍ପାନୀର ହେଲା ମିଟ୍ ଅଛି, ତା ଦେହରେ ବି ହେଲା ମୋତେ କହୁଛନ୍ତି ଯିବାକୁ, କିନ୍ତୁ ଫିର୍ ବି ମୁଁ ଯାଉନି, କାହିଁକିନା ଭାଇ ପ୍ରୋବ୍ଲେମ୍। ଏ ମା ଶୁଣୁ, ଏ ମା, ମୁଁ ଏବେ ଆସୁଥିଲି ମାନେ ଗାନ୍ଧୀ ସ୍କୁଲର ପଛ ଗଣପତି ମଣ୍ଡପର ଆଉ ଟିକେ ପଛକୁ ହେଲା, ପଛରୁ ଗୋଟେ ଗାଡ଼ି ପୁରା ଜୋରସେ ପୁରା ହର୍ନ ମାରିକିନା ହେଲା ସାଇଡ଼୍ କରୁଛି। ମୁଁ କହିଲି ହଉ କାମ କିଛି ଥିବ, ସାଇଡ଼୍ କଲି, ଟିକେ ଗାଳି ଫାଳି ଦେଇକିନା ସାଇଡ଼୍ କଲି। କିଏ ଥିଲା ଜାଣିଛୁ? ଆଶିଷ ବାବୁ ସ୍କର୍ପିଓ ଧରିକିନା ପୁରା ହିରୋ ହେଇକିନା ଆସୁଛନ୍ତି ପୁରା। ଆଶିଷ ସେ କଲେଜ ସାଙ୍ଗଟା। ଦେ ଦେ ପାଦ ଦେ, ଅଇଁଠା ମାରିଦେଲି। ତ ଛାଡ଼, ଯାହା ହେଲା ହେଲା। ତମେ ମା ସମସ୍ତଙ୍କୁ କହିଦେ, ତୁମ ସମସ୍ତେ ପଚାର ପିକନିକ୍ କାହିଁ ଛାଡ଼ୁନୁ? ମୋର ସେଇ ଯେଉଁ ହେଲା ବ୍ଲୁ ଷ୍ଟୋନ୍ ହେଇଥିଲା, ସେଇଥିପାଇଁ ଚାଲୁନୁ ନା ହେଲା। ତ ଛାଡ଼, ହେଲା ସବୁ ତ ଜାଣିଗଲେ ମୁଁ କାହିଁକି ହେଲା ମାନେ ମନା କରି ହେଲା ଯିବାକୁ। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିବ। ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ। ଆଉ ଆପରେ ମା ବାପାଙ୍କ ସହିତ ଯାଉଛି କି ନା ସେଇଟା ଦେଖିବା ପାଇଁ ନେକ୍ସଟ ବ୍ଲଗ୍କୁ ଚେକ୍ ଆଉଟ୍ କରିବ ହେଲା।